ହାଏ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ରସା। ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ପୋଟଳ ଆଳୁକୁ ଟିକେ ବଡ଼ ବଡ଼ କରି କାଟି ଦେଇଛି, ପିସ୍ ଦେଖିପାରୁଥିବେ। ତାପରେ କଡ଼େଇ ବସାଇ ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ ଏଥିରେ ଆମେ ଫ୍ରାଏ କରିବା ପାଇଁ ପୋଟଳ ଆଳୁ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ପୋଟଳ ଆଳୁକୁ ପ୍ରଥମେ ଆମେ ଫ୍ରାଏ କରିବା ପାଇଁ ତାପରେ ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଦେଖନ୍ତୁ, ଆଳୁ ଆଉ ପୋଟଳ ଅଳ୍ପ ଟିକେ ଫ୍ରାଏ ହେଇଛି। ଆଉ ଅଳ୍ପ ସମୟ ଫ୍ରାଏ କରିବା। ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ଟମାଟୋ ଦେଇ ପ୍ରଥମେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ଆମର ଏଇଠି ପୋଟଳ ଆଳୁ ଫ୍ରାଏ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ସେଇ କଡ଼େଇରେ ହିଁ ଏଇ ରେସିପିଟା ଆରମ୍ଭ କରିବି। ଦେଖନ୍ତୁ, ଫୁଟଣରେ ଜିରା, ସୋରିଷ, ଶୁଖିଲା ଲଙ୍କା, ପାନମହୁରି ଦେଇ ଅଳ୍ପ ସମୟ ଫ୍ରାଏ କରିବା। ତାପରେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ କରିବା। ତାପରେ ଏଥିରେ ପ୍ରସ୍ତୁତ ହୋଇ କରିଥିବା ପେଷ୍ଟ ଦେଇ ଫ୍ରାଏ କରିବା। ଦେଖନ୍ତୁ, ଆମେ ତେଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ ତା ଦ୍ୱାରା ଆମର ରେସିପିରେ କଲର୍ ଭଲ ଆସିଥାଏ। ତାପରେ ଅଳ୍ପ ସମୟ ପାଇଁ ମୁଁ ଘୋଡ଼ଣୀ ଦେଇଦେଉଛି। ଦେଖନ୍ତୁ, 5 ମିନିଟ୍ସ ପରେ କାଢ଼ିଲି। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଉଛି। ମସଲାଟା ଭଲ ଭାବେ ଫ୍ରାଏ ହେଇସାରିଲାଣି। ତାପରେ ଏଥିରେ ଆମେ ଆଗରୁ ଫ୍ରାଏ କରିଥିବା ପୋଟଳ ଆଳୁ ଦେଇ ଅଳ୍ପ ସମୟ ଭଲ ଭାବରେ କଷିବା। ଆଉ 3 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଆମର ଏଠି ଆଳୁ, ପୋଟଳ ଆଳୁ ମସଲା ଭଲ ଭାବରେ ଲାଗିଯାଇଛି। ଭଲ ଭାବରେ ଫ୍ରାଏ ମଧ୍ୟ ହେଇସାରିଲାଣି। ଦେଖିପାରୁଥିବେ, ବହୁତ ଭଲ କଲର୍ ମଧ୍ୟ ଆସିଛି। ଆଉ ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ଦେଉଛି। ତାପରେ ଦେଖିନିଅନ୍ତୁ, ଏଥିରେ ଆମେ ଗରମ ପାଣି ଦେବା। ଗରମ ପାଣି ଦେବା ଦ୍ୱାରା କ'ଣ ମାନେ ଆମେ ଯେଉଁ ଫ୍ରାଏ କରିଥିବା ମସଲାଟାକୁ ବାଲାନ୍ସ କରି ରଖିବ ଆଉ ଗ୍ରେଭିଟା ମଧ୍ୟ ଟିକେ ଠିକ୍ ରହିବ। ତେଣୁକରି ଏଥିରେ ଆମେ ଗରମ ପାଣି ଦେଉଛେ। ତାପରେ ଆମେ ଘୋଡ଼ଣୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଘୋଡ଼ଣୀ ଦେଇଦେବା। ଆମେ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ତାପରେ ଦେଖନ୍ତୁ, ଗ୍ରେଭି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଗୋଟେ 5 ମିନିଟ୍ ଘୋଡ଼ାଇ ଦେଲେ ବାସ୍, ସର୍ଭ କରିବାକୁ ରେଡ଼ି। ଦେଖନ୍ତୁ, ଏଇଠି ମୁଁ ଗରମ ମସଲା ଗୁଣ୍ଡ ଦେଉଛି ଲାଷ୍ଟରେ। ଦେଖନ୍ତୁ, ଗ୍ରେଭି କେତେ ଥିକ୍ ହେଇଛି, କେତେ ବଢ଼ିଆ ସୁନ୍ଦର କଲର୍ ମଧ୍ୟ ଆସିଛି। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଆପଣ ମଧ୍ୟ ଥରେ ବନେଇ ଦେଖନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟରେ କେମିତି ହେଲେ କହିବେ। ମୋର ଏଇ ରେସିପିଟି ଭାତ, ରୁଟି, ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗେ। ପୋଟଳ ଆଳୁ ରସା ସର୍ଭ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।